ପୋଲିସ ପୁଅକୁ ଏମିତି ମାରିଦେଲୁ। ଦର୍ଶକ ବନ୍ଧୁ, ପୋଲିସ ପୁଅକୁ ଭେଣ୍ଡା ଟୋକାକୁ ମାରି ସାରିବା ପରେ, ହତ୍ୟା କରି ସାରିବା ପରେ ଗାଁ ଦାଣ୍ଡରେ ବୁଲି ବୁଲି ୪ ଜଣ କହିଲେ, ଆମେ ପୋଲିସ ପୁଅକୁ ମାରିଦେଲୁ, ପୋଲିସର ଭେଣ୍ଡା ପୁଅ ସୁଜିତକୁ ମାରିଦେଲୁ। ହଁ ଦର୍ଶକ ବନ୍ଧୁ, ଦେଓଗାଁ ଥାନା ଅନ୍ତର୍ଗତ ବନ୍ଧପଡ଼ା ପୁଲିସ ଫାଣ୍ଡି ଅଧୀନସ୍ଥ ଅନ୍ତର୍ଲା ଗାଁର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ମୀନକେତନ ଭୋଇ। ମୀନକେତନ ଭୋଇଙ୍କ ପୁଅ ସୁଜିତ ଭୋଇକୁ ଗତ ରାତିରେ ହତ୍ୟା କରାଯାଇଛି। ଆଉ ହତ୍ୟା କରି ସାରିବା ପରେ କୁଆଡ଼େ ହତ୍ୟାକାରୀମାନେ ଗାଁ ଦାଣ୍ଡରେ ବୁଲି ବୁଲି କହୁଥିଲେ, ପୁଲିସ ପୁଅ ସୁଜିତକୁ ଆମେ ମାରିଦେଇଛୁ। ଦର୍ଶକ ବନ୍ଧୁ, ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ଆଉ ପୋଲିସ ରାତି ଅଧରେ ହିଁ ୪ ଜଣ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ହତ୍ୟାକାଣ୍ଡ ଭିଆଇବା ପରେ ଯୁବକମାନେ ପତିଆରା ଜମାଇଥିଲେ। ଆଉ ଶୁଣିବାକୁ ମିଳୁଛି, ଏକା ସାଙ୍ଗରେ କୁଆଡ଼େ ଭୋଜିଭାତ କରିଥିଲେ। ଭୋଜିଭାତ ଖାଇସାରିଲା ପରେ ସୁଜିତକୁ ସେମାନେ ହତ୍ୟା କରିଥିଲେ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଦେଖୁନ୍, ଏମାନେ ୪-୫, ୪ ଜଣ ଖଣ୍ଡେ ଥିଲେ ଗୋଟେ ଜାଗାରେ, ଆଉ ମଦ ଫଦ ପିଇଛନ୍, ଖାଇଛନ୍, ଆଉ ତାପରେ ହିଁ ମର୍ଡର କରାହେଇଛେ, ଯାହା ପାରିପାର୍ଶ୍ୱିକ ସୂଚନାରୁ ଜଣାପଡ଼ୁଛେ। ଆଉ ଇନୁ ମର୍ଡର କଲା ପରେ ଗୋଟେ ପିଲା ଯାଇକିରି ଆପଣଙ୍କର ଭୂତିଆର ବାହାଲରେ ମୁଁ ମର୍ଡର କରିଛେ ବୋଲିକିରି କହିଲା। ସେ ଜାଗାରେ ସେନୁ ହିଁ ସୂଚନା ମିଳିଛେ।
ଅତଲ୍ଲା ଗାଁର ଜଣେ ବ୍ୟକ୍ତିକେ ସେମାନେ ବିୟର ବୋତଲ ପିଟିକିରି, ବିୟର ବୋତଲରେ ଭୁସିକିରି ମାରି ଦେଇଛନ୍। ଆର୍ ଇତାର୍ ଭଳିଆ ଦୁଃଖଦ ଘଟଣା କିଛି ନିନ। ଏଥିର୍ଲାଗି ଆମେ ପ୍ରଶାସନକେ ନିବେଦନ କରୁଛୁ ଯେ ଆମର ଅଞ୍ଚଳରେ ଯେନ୍ ନିଶା କାରବାର ବଢ଼ି ଯାଉଛେ, ସେ ନିଶା କାରବାର କେନ୍ତା ରୋକି ହେବା ଆର୍ ଆମର ଇନୁ କେନ୍ତା ଅପରାଧ ମାନକେ ଦୂର କରି ହେବା, ସେଥିର୍ଲାଗି ପ୍ରଶାସନ ଉପରେ ଆମେ ନିବେଦନ କରୁଛୁ।
ମୃତଦେହକୁ ଉଦ୍ଧାର କରିସାରିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ପଠାଯାଇଛି। ଆଉ ସେପଟେ ହତ୍ୟାକାଣ୍ଡ ପରେ ଭେଣ୍ଡିଆ ପୁଅକୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।